ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ କାଲି ମାନେ ଜାଣିଛନ୍ତି କି ଆୟୁଷର ରୁଦ୍ର ଅଭିଷେକ ପୂଜା ଆଉ କୃଷ୍ଣର ଚୁଟି ପକା। ସେଥିପାଇଁ ଆଜି ହେଉଛି ଫାଷ୍ଟ କୃଷ୍ଣର ଚୁଟି ପଡ଼ିବ, ତାପରେ ଆୟୁଷର ରୁଦ୍ର ଅଭିଷେକ ପୂଜା ହେବ। ଆଉ ଦେଖନ୍ତୁ କେଉଁ ଭଳିଆ ମାନେ ବର୍ଷା, ଭଗବାନଙ୍କର କି ଦାଉ ଇଏ, କି ପ୍ରକାର ବର୍ଷା। ମାନେ କାଲି ରାତିଠୁ ଷ୍ଟାର୍ଟ, ମାନେ ପାଗଟା ଖାଲି ଟିକେ ଦେଖିପାରୁଥିବେ। ଆଉ ବର୍ଷା ବୋଲି ବର୍ଷା ଏତେ ବି ନୁହଁ, ମାନେ କାଦ ଫାଦ ବି ଏତେଟା ହେଇନି, ଏତେ ବି ନୁହଁ, ତଥାପି ପାଗଟା ଭଲ କରିନି। କାହିଁକିନା କୃଷ୍ଣ ଚୁଟି ପଡ଼ିବ ନା, ପଡ଼ିଲା ପରେ ଗୋଟେ ଗାଧେଇବ, ଥଣ୍ଡା ଫଣ୍ଡା ହବ। ଆଉ ତା ବାବାଙ୍କୁ ଆଜି ଲେଟ୍ ହବାରେ ବି ଲେଟ୍ ବି ହେଲାଣି, କାହିଁକିନା ଆଜି ତା ବାବାଙ୍କୁ ବି ଟିକେ ଝାଡ଼ା ଲାଗିଛି ଗଲା। ମାନେ କାଲିଠୁ ଟିକେ ଏକବାର ଥିଲା, ପୁରୀ ଟିକେ ଖାଇଥିଲେ, ସେଥିପାଇଁ ତାଙ୍କୁ ଟିକେ ଝାଡ଼ା ବି ହେଇଯାଇଛି। ସେଥିପାଇଁ ଟିକେ ସବୁ କାମ ବି ଟିକେ ଲେଟ୍ରେ ହେଉଛି। ଦେଖନ୍ତୁ ଏଠି କୃଷ୍ଣର ଇଏ ପାଇଁ ବି ଲାଇଟ୍ଟା କାହିଁ ଲାଇଟ୍ ଜଳୁନି। ଏଠି କ୍ଷୀରି ହେଇସାରିଛି, କ୍ଷୀରି ପୁରାପୁରି ପ୍ରସ୍ତୁତ ହେଇସାରିଛି। ହେଇସାରିଲା ପରେ ଠାକୁରଙ୍କ ପାଇଁ ଏଠି ସବୁ କିଛି ସଜ ସରିଯାଇଛି। ସରିଗଲା ପରେ ଏଠି କୃଷ୍ଣା ଗାଧେଇବ, ତା ପାଇଁ ବାଲ୍ଟିରେ ପାଣି ଯାଇଛି। ଇଏ ଖାଲି ତ ତାର କାନ୍ଦୁଛି। ଏଠି ତା ଦାଦିଙ୍କ ଗୋଦରେ ଅଛି। ଆମେ ମାନେ ଚାଲିଲୁ, କୃଷ୍ଣର ଚୁଟି ପଡ଼ିବ। ଆପଣମାନେ ବନି ରୁହନ୍ତୁ ଆଉ ଆମ ଗ୍ରାମ ଦେବତୀଙ୍କୁ ବି ଆପଣମାନେ ଦେଖିଦେବେ। ଏଠି ଜେଜେ ଛିଡା ହେଇଛନ୍ତି। ତା ବାବାଙ୍କୁ ତ ପୁରା ଝାଡା ଲାଗିଯାଇଛି, ଆଉ ସେଥିପାଇଁ ସବୁ କାମ ଲେଟ୍। ଏର ବି ସେ ତାଙ୍କର ସବୁବେଳେ ଲେଟ୍ ସବୁ କାମ। ଚାଲନ୍ତୁ ଦେଖିବା। ଆମର ବନିଥିଲା ବାପା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଛୁଆର ଅଜା।
ପଇସା ହିସାବ ଚାଲିଛି।
ପଇସା ହିସାବ ଚାଲିଛି। ଦେଖ, ଚଗୁଲୁ ପାଖରେ ଅଛି କି ନା? ତା ବାବା ରୁଦ୍ର, ଦେଖ ତାଙ୍କୁ, ଦେଖ ଆସୁଛନ୍ତି। ଆମେ ଯାଉଛେ ଏବେ ଆଉ କୃଷ୍ଣର ଚୁଟି ପଡ଼ିବ। ପହଞ୍ଚିଯାଇଛୁ ବର୍ତ୍ତମାନ ମାଆଙ୍କ ମନ୍ଦିରର। ଏଇଠି କୃଷ୍ଣର ଚୁଟିଟା ପଡ଼ିବ, ତାପରେ ମହାଦେବ ମନ୍ଦିର ଯିବୁ, ସେଠି ଆୟୁଷର ତ ପୂଜା ହେବ। ଆଉ ଚୁଟି ପଡ଼ିବା ପାଇଁ ସବୁ ସଜ ଆସିଛି। ଏଠି ଆମ ଜେଜେ ଆସିଯାଇଛନ୍ତି, ଚୁଟି ପଡ଼ିବ। ଆଉ ଏଇଟା ଦେଖନ୍ତୁ ଆମର ମାଆଙ୍କ ମନ୍ଦିରଟା ଆଉ ଚାନ୍ଦନାଟା, ଚୁଟି ପଡ଼ିବ। ନନା ବି ଆସିଗଲେଣି। ଅଭିଷେକ ପୂଜା ପାଇଁ ମୋ ପୁଅ, ବଡ଼ ପୁଅ ନେଇକି ଯାଉଛି। ଆଉ ରିକ୍ସାରେ ସବୁ ଜିନିଷପତ୍ର ଗଲା। ବାପା, ବୋଉ, ଜୀବନ, ଚଗୁଲୁ ଗାଧେଇ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ହଁ, ତାଙ୍କ କାମ କରୁଛନ୍ତି ଆଉ ନେଇକି ଯାଉଛନ୍ତି ଆଉ।
ଆମର ନନାକୁ ଡାକ ଜଲ୍ଦି।
ବେଶୀ ଶନି ପୂଜା ଗୋଟେ କରୁଛନ୍ତି।
ଓಂ ପଟ୍ଟମନ୍ତ୍ରୀ ବ୍ରହ୍ମାରୁଷି ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣ ବିନିଯୋଗ ହରି ବଟୁକାୟ ମହାବଟୁକାୟ ବ୍ରହ୍ମବଟୁକାୟ ଇହବଟୁକାୟ ପାଦାସ୍ମିନ୍ ପାଦ୍ୟं ନୈବେଦ୍ୟं ଚ ସମର୍ପୟାମି ଚ ଧୀମହି ଶରଣାହାରଗତଗିନାଥାୟ।
ପୂଜା ସରିଲା ପରେ ତା ଚୁଟିଟା ପଡ଼ିବ। ଏଠୁ ପାଣି ଯାଇକି।
ହଉ, ସବୁ ଠିକ ଅଛି, ତୁ ଆଗେ ହାତ। ହୁଁ ଦେହି ମେ ଗଣନାୟକ ସୁନ୍ଦର ରାଜ ଚରଣାଯୁଗଳଂ ପୁଷ୍ପଂ ସମର୍ପୟାମି। ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁ ବିଳାସିନୀ କୃଷ୍ଣନତେ ଗିରିବର ବୃନ୍ଦ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ହରି କୁଟୁମ୍ବିନୀ ହରି କୃତା ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ତବ ଚରଣାଯୁଗଳଂ ପୁଷ୍ପଂ ସମର୍ପୟାମି। ହଁ, ହ୍ୟାଲୋ।
ପଇସାଟା ଦବ ନା?
ସତ୍ୟಂ ଦିବ୍ୟମାୟ।
ତମେ ଗୁରୁ ପୂଜା କରିବ, ମାନେ ତମେ ବାପା ମାଙ୍କୁ ପୂଜା କରିବ, ହେଲା।
ଟିକେ ପାଣି, ଏଇ ପାଣି ନେ, ଏଇଥିରୁ ନେ, ଏଇ ଚାମଚ। ହଁ, ତୁ ତା ହାତରେ ଟିକେ ଦେ, ତୋ ହାତରେ ଟିକେ ଦେ। ଛୁଆ ଟିକେ ଘୁଞ୍ଚିଆ ଟିକେ।
ସେପଟୁ ଟିକେ ଯାଅ।
ତୋ ପାଦ ଦେଖରେ।
ଶାଶୁର ଗୁଡ଼।
ପାଦରେ ଘୁଷା ଦିଅ, ଘୁଷା ଦିଅ।
ଦି ପାଦର କାନ୍ଦିରେ
ହଁ, ବାସ୍। ତୋ କାନ୍ଧରେ ଟିକେ ଘୁଞ୍ଚି ଦେନି।
ଲୁଗା କାନ୍ଧରେ ବୁଝିଲେ।
ବାସ୍ ବାସ୍। ଏଇ ଯୋଉ ଚନ୍ଦନ ଅଛି, ହାତ ଧୁଅ, ହାତ ଧୁଅ, ହାତ ଧୁଅ। ଏଇଥିରେ ବୁଡେଇ ଦିଅ, ବୁଡେଇ ଦିଅ ହାତ। ହୁଁ, ଏ ଚନ୍ଦନ ଟିକେ ଟିକେ ପାଣି କି ମା ମାଥା ନା।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଏଇ ଯୋଉ ଅଛି, ମୁଣ୍ଡରେ।
ଧଳା ଫୁଲ ଦିଟା ଦେ।
ମା ଲାଗି ଲୁଗା କରିଥିଲେ?
ହଁ।
ଆଣୁନ।
ଧଳା ଫୁଲ ଦେ, ଧଳା ଫୁଲ ଦେ।
ଘରେ ଅଛି।
ଓ ଧଳା ଫୁଲ ଦେ।
ଏଠି ଆସିଲେ।
ସେ ଆଗ ମାର ପୂଜା ସାରନ୍ତୁ, ତାପରେ ଲୁଗା ତାପରେ। ହଁ, ଦେ ମୁଣ୍ଡରେ ଦେ।
ମୁଣ୍ଡ ଦେଲୁ। ଦିଅ।
ହଁ।
ମାଙ୍କୁ ଦି ଜଣ ବଡ ବଡ କଦଳୀ ଟିକେ ଖୁଆଇଦିଅ।
ତାଙ୍କ ପାଦ ଧରିକି ଯୋଉ ହାତ ଧୋଇବ।
ହାତ ଧୋଇବ, ବାସ୍, ହାତ ଧୋଇବ, ଧୋଇବ।
ପିତା ସ୍ୱର୍ଗ ପିତା ଧର୍ମ ପିତା ପରମ
ବଟେଇ କାଢି ରଖ,
ସର୍ବଦେବତା ଜନନୀ ଜନ୍ମଭୂମି ଚ ଜନନୀ ଜନ୍ମଭୂମି ଚ
ଜନନୀ ଜନ୍ମଭୂମି
ପିତା ମାତା ତୁମେ ମୋହର ଜଗତର ଠାକୁର, ତୁମ୍ଭ ପାଦ ସେବା କରିଏ ଦିନ ଯାଉ ମୋହର। ନୁହେଁ ମୁଁ ଶ୍ରବଣ ଶ୍ରୀରାମ,
ନୁହେଁ ପରଶୁରାମ,
ନୁହେଁ ପରଶୁରାମ, ତାଙ୍କ ପରି କାହୁଁ ଶୁଣିବି ପିତା ମାତାଙ୍କ ଋଣ। ପିତା ସ୍ୱର୍ଗ ପିତା ଧର୍ମ ପିତା ପରମ ତପ, ମାତା ସର୍ବଂ ଧରିତି ସଦା ପିତା ମାତା ପରା ଅଟନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର, ତାଙ୍କ ଆଶୀର୍ବାଦ ସନ୍ତାନ ଲଭେ ସୁଖ ଅପାର। ଆଖିର ଲୁହରେ ଧୋଉଛି ସଦା ପାଦ ତୁମ୍ଭର, ଅଧମ ପୁତ୍ର ମୁଁ ଅଟଇ ତୁମେ ଠାକୁର ମୋର। ଠାକୁରଙ୍କ ପାଦେ ପ୍ରଣତି ବାଢ଼େ ମୁଁ ନିରନ୍ତର, ପିତା ମାତା ମୋର ଥାନ୍ତୁ
ସଦା ସୁଖ ଶାନ୍ତି।
ସୁଖ ଶାନ୍ତିର।
ପୁଅ, ଆମେ ମୁଁ ପୁଅ ପାଇଁ ରୁଦ୍ରାକ୍ଷ ପୂଜା କରି ମା କିସ କହୁଛି
କଣ?
ମୋ ପୁଅ ପାଇଁ ରୁଦ୍ରାକ୍ଷ ପୂଜା କରିବୁ।
ପୁଅ ତୁ
ନାତି ଲାଗି।
ପୁଅ ପାଇଁ।
ନାତି ଲାଗି ରୁଦ୍ରାକ୍ଷ ପୂଜା କରୁଛୁ, ଖୁସିର ଖୁସିରେ ପୂଜା କରିକି
ବାସ୍, ଏ ଅନୁମତି ମାଗିଲା ପରେ ଏତିକି ପୂଜା ହେଲା। ଲୁଗା ଥିଲେ ଲୁଗା ଉପରେ ପକେଇଥାନ୍ତେ। ହାତ ଧୋଇବ, ଦେବେ ଯାହା ବଟୁ ପିନ୍ଧିବ।
ବାହୁଭ୍ୟାଂ ନମୋ ଧନ୍ୱନେ।
ଓମ୍ ନମଃ ଶିବାୟ।
ଓମ୍ ନମସ୍ତେ ଆୟୁଧାୟ ମାନୁ ମହାନ୍ତ ମୁଠ ମାନୁ ଅର୍ଭଗ ମୁଠ ମାନୁ ମୁଠ ମାନୁ ଭକ୍ଷିତ ମାନୁ ବଧି ପିତର ମୁଠ ମାତର ମାନୁ ପ୍ରିୟା ରୁଦ୍ରାରୀ।
ଓମ୍ ନମଃ ଶିବାୟ।
ନମସ୍ତେ ଆୟୁଧାୟ ନାଥଦାୟ ରୁଦ୍ର ଉପାଦ ମୁଠତେ ନମୋ ବାହୁଭ୍ୟାଂ ତବ ଧନ୍ୱନେ।
ଓମ୍ ନମଃ ଶିବାୟ।
ଭଗବାନ ସୁଗେତନ ମାନୁ ଆଜିବାନୁ ବୋଧବାନୁ ଅଶ୍ୱେଧୁରୀ ମାନୁ ପ୍ରିୟାନୁଦା ଭାନୁ ବଲି ହବିଷର ହବାମହେ।
ଓମ୍ ନମଃ ଶିବାୟ।
ଲବଣେଶ୍ୱରାୟ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଚ୍ୟମାମୃତାत्।
ସ୍ୱାହା ଇଦं ଲବଣେଶ୍ୱରାୟ।
ଓମ୍।
ବର୍ତ୍ତମାନ ଆମର ରୁଦ୍ରାଭିଷେକ ପୂଜା ସରିଲା ପରେ କୃଷ୍ଣର ଏଠି ରାଇସ୍ ସେରିମନି ହେବ। ସେଥିପାଇଁ ଏଠି ପ୍ରିପାରେସନ୍ ତା ବାବା କରୁଛନ୍ତି, ତା ବାବା କାକାମାନେ ସମସ୍ତେ ମିଶିକି କରୁଛନ୍ତି। ଆଉ ପିଲାମାନେ, ହଁ, ବାକି ଏଇଟା ମାନେ ସାଙ୍ଗମାନେ କହିବେ କମେଣ୍ଟସରେ ଭଲ ଲାଗୁଛି କି ଭଲ ଲାଗୁନି। ଏଠି ସମସ୍ତେ ବସିଛନ୍ତି ଆଉ ଏଠି ଆମ ମା ମାନେ ଆସିକି ବସିଛନ୍ତି। ଏଠି ଆମର ଗୋଷ୍ଠୀ ହେବ ଆଉ ଏଠି ମା ମାନେ ଆସିକି ବସିଛନ୍ତି। ଆମର ଆରମ୍ଭ ହେଲାଣି।
ଆଉ ରୋଷେଇବାସ କ'ଣ ହେଇଛି ଦେଖିବା। ରୋଷେଇବାସ ବୋଲି ମାନେ ପୁରା ରୋଷିଆ ଦାୟିତ୍ୱରେ ଅଛନ୍ତି ଆମର ଦୀପା। ଜାଣିଥିବେ, ସେ ଯୋଉଠି ଯାଆନ୍ତି ଖୁସୁଣି ଧରନ୍ତି, ଚଟୁ ଧରନ୍ତି, ସେଥିପାଇଁ ତାଙ୍କର ରୋଷେଇ ଦାୟିତ୍ୱ। ଆଉ ତାପରେ ଆମର ଅପା ଏଠି ଛୁଆକୁ ଧରିଛନ୍ତି। ଆଉ ଏଠି ଆମର ବୁଟ ଡାଲି ଆଳୁ ଡାଲମା ହବ, ପୁରୀ ହବ, ପାମ୍ପଡ଼ ହବ, ମିଠା ହବ। ଆଉ କ'ଣ ଦେଖେ? ହଁ, ଏଠି ସବୁ ବାସନ ଫାସନ ସବୁ ଆସି ଗଦା ହେଇକି ସବୁ ମାନେ ଧୁଆ ହେଇକି ଯାହା ଯାହା ସବୁ ଘରର ତ ମାନେ ଗୋଟେ କିଛି କାମ ହେଲେ ଅବସ୍ଥା ହୁଏ, ଜାଣିଥିବେ। ଆଉ କୃଷ୍ଣର ଅନ୍ନପ୍ରସନ୍ନ, ସେଥିପାଇଁ ତାର ସମସ୍ତେ ମା ମାନେ ଆସିଛନ୍ତି ଆଉ ତାର ଅନ୍ନପ୍ରସନ୍ନ ହବ। ଇଏ ବର୍ତ୍ତମାନ ତାର ନିଦରେ ଅଛି, ତେଣୁ ଶୀଘ୍ର ଶୀଘ୍ର ଆମେ କାମ ସାରିଦେବୁ। ଆଉ ଆସ ବୋଉ, ଆସ ବୋଉ।
ଭିଡ଼ିଓ ବନଉଛି।
हम बैठेंगे, उसके बाद फिर हम बैठेंगे। आपको देखना है। ତା ଆଖିରୁ ହାତ କାଢ।
आप हैंड निकालो।
ଗୋବିନ୍ଦ।
ହ୍ୟାଲୋ।
आपको तो देख रहे हैं, आपको प्यार कर रहा है थोड़ा सा।
हाँ, आप
आप लोग पे अपने और माउथ।
रुको रुको रुको, हाँ, फोटो के बाद आप ले। ये बाबा ऑरेंज लगा, कोई मत ले। ये बाबा, देखो देखो, बाबा को देखने लगा बाबा।
ମିଠା ଟିକେ କହିଦିଅ।
କମର ଭାଙ୍ଗିଯିବ।
ହେଲା, ଦିଅ, ଆସନି ରୁଦ୍ର, ଫଟୋ ଉଠେଇବ।
ଜୟ ଗୋବିନ୍ଦ।
ରୁଦ୍ର ଆଉ।
अच्छे से फोटो, अच्छे से फोटो खींचो। धीरे से।
ଦୀପା, ଛିଡା ହୁଅ। ଦି ଭାଇଙ୍କର ଆଗରେ ଉଠାଅ ତ। ମାମାଲି, ଫଟୋ ଉଠା ତ। ଦାଦା, ଇଧର ଦେଖ ନା, ଇଧର ଦେଖ। ଦୀପା ଲକ୍ଷ୍ୟ କରୁଥିବ, ଗଡ଼ି ପଡିବ।
ନନ୍ଦୁ को खिलाओ।
ପ୍ରଭୁ ଖା ବୁଢାଟେ।
इधर पास में, पास में।
बाबा नंदू।
बैकग्राउंड के पीछे।
ଉଠେଇଲ ନା।
आप पापा जी को देखो। हाँ, दीदी आगे, दीदी आगे। आप पापा जी को देखो।
ଟିକେ ଖାଲି ଚଟି ଦେ ପଳିଆ ହଉ।
ତା କମର।
ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ଖାଇବା ତ ମୁଁ ଦେଖେଇଥିଲି କ'ଣ କ'ଣ ହେଇଛି। ପୁରୀ ହେଇଛି ଆଉ ଡାଲମା ହେଇଛି, ପାମ୍ପଡ଼, ମିଠା, କ୍ଷୀରି, ପାଣି ଆଉ ଏଇ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ସମସ୍ତେ କ୍ରିଷ୍ଣାକୁ ଆଶୀର୍ବାଦ ଦେବେ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତି। ଆଉ ଯଦି ନୂଆ ଥାନ୍ତି, please like channel, like, comment, share ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଇଏ ହେଉଛନ୍ତି ଆମ ଅପା, ଇଏ ହେଉଛନ୍ତି ଆମ ଠକୁରୁ। ଆପଣ ଇଏ ତ ଆପଣମାନଙ୍କ ଭାଇ ଆଉ।